ଦୁଃଖ ଦୂର କରିବ ଲୋୟର ସୁକତେଲ ପ୍ରକଳ୍ପ। କ୍ଷେତକୁ ଶସ୍ୟ ଶ୍ୟାମଳା କରିବା ସହିତ ଜିଲ୍ଲାର ପାନୀୟ ଜଳ ସମସ୍ୟାର ସମାଧାନ ହେବ। ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହିତ ଭାବ ବିହ୍ୱଳ ହୋଇ ଏହାର ପାଣିକୁ ମୁଣ୍ଡରେ ଛିଞ୍ଚିଥିଲେ। ଡ୍ୟାମ୍ କର୍ମଚାରୀଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ ବଲାଙ୍ଗୀର ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଭିକେ ପାଣ୍ଡିଆନ। ମନ୍ଦିରର ରୂପାନ୍ତରଣ ନେଇ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଭବ୍ୟ ମନ୍ଦିର ନିର୍ମାଣ ହେବ ବୋଲି ସେ କହିଛନ୍ତି। ପରେ ଯୋଗୀ ସର୍ଡାର ଶିବ ମନ୍ଦିରରେ ଦର୍ଶନ ସହିତ 5T ଉପକ୍ରମରେ ରୂପାନ୍ତରିତ ସ୍କୁଲ ବୁଲି ଦେଖିଛନ୍ତି। ପରେ ଲୋଇସିଙ୍ଗାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ପରେ ରାଣୀପୁର ଗସ୍ତ କରି ଝରିଆଲର ପ୍ରସିଦ୍ଧ 64 ଯୋଗିନୀ ପୀଠ ବୁଲି ଦେଖିଥିଲେ 5T ସଚିବ ଭିକେ ପାଣ୍ଡିଆନ। ପୀଠର ଉନ୍ନତିକରଣ ନେଇ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପରେ ମୁରିବାହାଲ ବ୍ଲକ ଗୁରୁଣ୍ଡା ଖେଳ ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। 7 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଭିନ୍ନ ମଠ ମନ୍ଦିରର ଉନ୍ନତିକରଣ ସହିତ ପାନୀୟ ଜଳ ସମସ୍ୟାର ସମାଧାନ ହେବ। ବଲାଙ୍ଗୀରରେ ମିଶନ ଶକ୍ତି ସଦସ୍ୟମାନଙ୍କ ସହିତ ସେ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, 5T ସଚିବଙ୍କ ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟର, ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଲୋୟର ସୁକତେଲ ପ୍ରକଳ୍ପ ମଧ୍ୟ ସେ କାର୍ଯ୍ୟ ବୁଲି ଦେଖିଛନ୍ତି। ପୁରା ଗସ୍ତ କାର୍ଯ୍ୟକ୍ରମ କିଭଳି ରହିଥିଲା ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଗସ୍ତକୁ ନେଇ, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ସୁନିତା, ବଲାଙ୍ଗୀରର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଯେତେବେଳେ ବହୁ ବାଦ ବିବାଦ ଭିତରେ ଶେଷ ହୋଇଛି ଏବଂ ପ୍ରକଳ୍ପରୁ ଆଉ କିଛି ଦିନ ପରେ ନିଶ୍ଚିତ ବଲାଙ୍ଗୀର ଜିଲ୍ଲାର ଚାଷୀ ପାଣି ପାଇବେ। ପ୍ରଥମ ଥର ପାଇଁ ପ୍ରକଳ୍ପରେ ପାଣି ଅଟକିଛି ଏବଂ ଏହି ସମୟରେ 5T ସଚିବ ସ୍ଥିତିର ଅନୁଧ୍ୟାନ କରିଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏପରିକି ପ୍ରକଳ୍ପ ଯେତେବେଳେ ପାଣି ଅଟକିଥିବା ଦେଖିଥିଲେ, 5T ସଚିବ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ପ୍ରକଳ୍ପର ପାଣି ଆଣି ନିଜ ମୁଣ୍ଡରେ ମାରିଥିଲେ। ତ ନିଶ୍ଚିତ ଭାବରେ ବଲାଙ୍ଗୀରବାସୀଙ୍କ ଯେଉଁ ଦୀର୍ଘ ଦିନର ଦାବି ଥିଲା, ସ୍ୱପ୍ନ ଥିଲା, ଆଜି ପୂରଣ ହୋଇଛି ଏବଂ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ବଲାଙ୍ଗୀରବାସୀ ଏହି ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପରୁ ପାଣି ପାଇବେ। ସେଇଥିପାଇଁ ଗୋଟେ ପ୍ରକାର ଖୁସିର ମାହୋଲ। ଏବଂ 2 ଦିନିଆ ଏ ଯେଉଁ 5T ସଚିବଙ୍କ ବଲାଙ୍ଗୀର ଜିଲ୍ଲା ଗସ୍ତ କଥା ଯଦି କହିବା, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଆଜି ଦ୍ୱିତୀୟ ଦିନରେ ପ୍ରଥମରେ ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲେ 5T ସଚିବ ଭିକେ ପାଣ୍ଡିଆନ ଏବଂ ଯେତେବେଳେ ସମଲେଶ୍ୱରୀଙ୍କ ଦର୍ଶନ କରିସାରିଥିଲେ ଏବଂ ସେଇ ଜାଗାରେ ସେବାୟତ ଏବଂ ମନ୍ଦିର କମିଟି ପରିଚାଳନା କମିଟି ସହିତ ଆଲୋଚନା କରିଥିଲେ। ନୂତନ ଭାବରେ ମନ୍ଦିର ନିର୍ମାଣ ଏବଂ ମନ୍ଦିରର ବିକାଶ କରିବା ପାଇଁ 5T ସଚିବ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ବଲାଙ୍ଗୀରର ଐତିହାସିକ କୋଶଲ କଳାମଣ୍ଡଳ ପଡ଼ିଆରେ ପହଞ୍ଚିଥିଲେ ଏବଂ କୋଶଲ କଳାମଣ୍ଡଳ ପଡ଼ିଆର ବିକାଶ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କଥା ହେଉ କିମ୍ବା ଯୋଗୀ ସଡ୍ଡାର ଯେଉଁ ରହିଛି ଶିବ ମନ୍ଦିର, ସେଇ ଜାଗାକୁ ଯାଇକି ମଧ୍ୟ ମନ୍ଦିରର ବିକାଶ କରିବା ପାଇଁ ମନ୍ଦିର ପୂଜକଙ୍କ ସହିତ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଯେଉଁ ଲୋଇସିଙ୍ଗାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅନେକ ଅଭିଯୋଗ ଲୋକଙ୍କର ଗ୍ରହଣ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ ସରକାର
ଅନେକ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହିତ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଲୋକଙ୍କୁ ଦେଇଛନ୍ତି 5T ସଚିବ ଯେ ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।